ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ପ୍ରବଳ ବର୍ଷା ଯୋଗୁଁ ଫସିଥିବା ଛତିଶଗଡ଼ର 17 ଜଣ ପର୍ଯ୍ୟଟକଙ୍କୁ ଦୀର୍ଘ 16 ଘଣ୍ଟାର ଅକ୍ଳାନ୍ତ ଉଦ୍ଧାର ଅଭିଯାନ ପରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି ପର୍ଯ୍ୟଟକମାନେ ନୃସିଂହନାଥଠାରୁ ପାଖାପାଖି 5 କିଲୋମିଟର ଦୂରରେ ଥିବା କପିଳଧାରା ଜଳପ୍ରପାତ ନିକଟରେ ଫସି ରହିଥିଲେ। ପ୍ରବଳ ବର୍ଷା ଓ ଦୁର୍ଗମ ଭୂମି ଯୋଗୁଁ ସେମାନେ ପାହାଡ଼ ଉପରେ ଅଟକି ପଡ଼ିଥିଲେ, ଯାହା ଉଦ୍ଧାର କାର୍ଯ୍ୟକୁ ଆହୁରି ଜଟିଳ କରିଥିଲା। ଉଦ୍ଧାର ଅଭିଯାନ ରାତିସାରା ଚାଲିଥିଲା, ଯେଉଁଥିରେ ପୋଲିସ, ଅଗ୍ନିଶମ ବିଭାଗ ଓ ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଗଠିତ ଉଦ୍ଧାରକାରୀ ଦଳ କଠିନ ପରିସ୍ଥିତି ସତ୍ତ୍ୱେ ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିଥିଲେ। ଏହି ଅଭିଯାନରେ ଦଳର ସାହସ ଓ ସମନ୍ୱୟ ଉଦ୍ଧାର କାର୍ଯ୍ୟକୁ ସଫଳ କରିଥିଲା। ଏହି ଘଟଣା ପର୍ଯ୍ୟଟକମାନଙ୍କୁ ଦୁର୍ଗମ ସ୍ଥାନକୁ ଯିବା ପୂର୍ବରୁ ପାଣିପାଗ ସୂଚନା ଓ ସ୍ଥାନୀୟ ଅବସ୍ଥା ବିଷୟରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତାକୁ ଦର୍ଶାଇଛି। ସ୍ଥାନୀୟ ପ୍ରଶାସନ ଓ ଉଦ୍ଧାରକାରୀ ଦଳର ତତ୍ପରତା ଯୋଗୁଁ ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଅଛନ୍ତି।